ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ, ସବୁ ଭକ୍ତିମତୀ ମା ମାନଙ୍କର ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଚାଲିଛି ଭଗବାନ କୃଷ୍ଣଙ୍କର ଗୋପଲୀଳା। ଗୋପପୁରରେ ଭଗବାନ କୃଷ୍ଣ ଯାହା ଯାହା ଲୀଳା ଖେଳା କରିଛନ୍ତି ସେଇ ସବୁର କଥା। ହଁ ଆଜ୍ଞା, ଏତେ ଚାଂସ କଳାଂ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଭଗବାନ କୃଷ୍ଣ ହେଉଛନ୍ତି ଆଜ୍ଞା ସବୁ କଳାର ପରିପୂର୍ଣ୍ଣତମ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ। ସବୁ ତ ଚାଲିଛି ଭଗବାନ କୃଷ୍ଣଙ୍କର ଆଜି ନାମକରଣ ହବ, ପ୍ରଭୁଙ୍କର ନାମକରଣ ଆଜ୍ଞା, ଭଗବାନଙ୍କର ନାମକରଣ। ଏ ସଂସାର ଭିତରେ ଆମେ ଯେତେ ପ୍ରକାର ନାଁ ଗୁଡ଼ାକ ଦେଖୁଛନ୍ତି, ଏ ସବୁ ନାମର ନାମୀ ପୁରୁଷ ହେଉଛନ୍ତି ସିଏ। ସବୁ ନାମର ଯେତେ ନାଁ ଯାହାର ଅଛି ସବୁ ନାଁ ଗୁଡ଼ାକ ତାଙ୍କରି ପାଖରୁ ଆସିଛି ଆଜ୍ଞା। କହୁନାହାନ୍ତି ଆପଣମାନେ, ଆପଣଙ୍କର ପୁଅଟିଏ ଜନ୍ମ ହେଲା, ଆପଣ ତା ନାଁ କ'ଣ ଦେବେ? ପୀତବାସ, ଜଗନ୍ନାଥ, ଦାମୋଦର, ରାମ, କୃଷ୍ଣ, ଗୋପାଳ, ଗୋବିନ୍ଦ, ବଳଭଦ୍ର। ଝିଅଟିଏ ହେଲା ସୁଭଦ୍ରା, ରୁକ୍ମଣୀ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ଏସବୁ ନାଁ ଗୁଡ଼ିକ ତାଙ୍କରି ପାଖରୁ ଆସିଛି। ହଁ, ପ୍ରଭୁ ସମୀପରେ ନିତ୍ୟ ନୈମିତରେ ନାମ ଅପରାଧୀ ଚୋର। ଆମେ ସମସ୍ତେ ପ୍ରଭୁଙ୍କ ପାଖରୁ, ସେ ହେଉଛନ୍ତି ନାମୀ ପୁରୁଷ, ଆମେ ତାଙ୍କ ପାଖରୁ ସବୁ ନାମ ଗୁଡ଼ାକ ଚୋରି କରିକି ଆଣିଛନ୍ତି ଆଜ୍ଞା। ହଁ, ଆଜି ନାମୀ ପୁରୁଷର ନାମକରଣ, ନାମୀ ପୁରୁଷର ନାମକରଣ। ବାহ, ଆସିବେ କିଏ ନାମକରଣ କରିବେ ଆଜ୍ଞା? ଋଷି ଗାର୍ଗ। ଆଜି ଗାର୍ଗ ଋଷି ଭଗବାନଙ୍କର ନାମକରଣ କରିବେ। ଆସିକି ପହଞ୍ଚିଗଲେ ଗାର୍ଗ ଋଷି। ଦେବକୀ ଜନ୍ମ ଦେଇ ଦେଇଛି ସିନା, ଏ ସୁଯୋଗ କ'ଣ ପାଇଲା? ଏ ସୁଯୋଗ ଆଜି ଯଶୋଦା ମା ପାଉଛି। ଦେଖନ୍ତୁ, ଏପଟେ ରୋହିଣୀଙ୍କ ପୁଅ ବଳରାମଙ୍କର ନାମକରଣ, ଏପଟେ ଯଶୋଦା ମାଙ୍କର ପୁଅ କୃଷ୍ଣଙ୍କର ହବ ନାମକରଣ। ଯୋଡ଼ିଏ ଛୁଆ ଯୋଡ଼ିଏ ମା। ଦେଖନ୍ତୁ, ଏ ଦୁଇ ଜଣ ଯାକ ମା ତାଙ୍କର ଚିନ୍ତା କଲେ, କହିଲେ ଏପଟେ ଯଶୋଦା ଅଛନ୍ତି, ସେପଟେ ଆଜ୍ଞା ସହଜରେ ତ ସମସ୍ତଙ୍କୁ ବିଶ୍ୱାସ କରିହବନି ନା, କିନ୍ତୁ ଆଜ୍ଞା ବିଶ୍ୱାସ ଯୋଉଠି ଥାଏ ଭଗବାନ ସେଇଠି ଥାଆନ୍ତି। ଋଷି ଗାର୍ଗ ଆସିଛନ୍ତି ନାମକରଣ କରିବେ, କେମିତି ବିଶ୍ୱାସ କରିବା? ଏ ଗାର୍ଗ ଋଷି ଜ୍ୟୋତିଷ ଶାସ୍ତ୍ର କେତେ ଜାଣିଛନ୍ତି ନ ଜାଣିଛନ୍ତି? ଜ୍ୟୋତିଷ ଶାସ୍ତ୍ର ତ ମହାନ ଶାସ୍ତ୍ର ନା ଆଜ୍ଞା, ବେଦର ଗୋଟିଏ ଅଙ୍ଗ ହେଉଛି ଜ୍ୟୋତିଷ ଶାସ୍ତ୍ର। ଇଏ କ'ଣ କ'ଣ ଜାଣିଛନ୍ତି କ'ଣ ନ ଜାଣିଛନ୍ତି କିଛି ଜାଣିନାହାନ୍ତି, କିନ୍ତୁ ତଥାପି ବିଶ୍ୱାସ। ଓଡ଼ିଆ ଭାଗବତ କ'ଣ କହେ? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ବିଶ୍ୱାସେ ମିଳନ୍ତି ଯେ ହରି ତର୍କେ ପଳାନ୍ତି ଦୂର କରି।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଋଷି ଗାର୍ଗ, ଯଶୋଦା ଏବଂ ରୋହିଣୀ ଦୁଇ ଜଣ ଯାକ ଦୁଇ ମା ଦୁଇ ପୁଅ, ଦୁଇ ମା ଦୁଇ ପୁଅଙ୍କୁ ଧରିକି ଆସିବେ, ଗାର୍ଗ ଋଷି ନାମକରଣ କରିବେ। ଆଜ୍ଞା, ଆପଣଙ୍କର ଯଦି ପୁଅଟିଏ ହୁଏ କି ଝିଅଟିଏ ହୁଏ, ଆମେ ଏକୋଇଶିଆ ଦିନ ବା ଏକବିଂଶ ଦିବସ ଯେଉଁଦିନ, ସେଇଦିନ ଆମେ କରନ୍ତି ନାମକରଣ। ପରିଚୟ କୋଉଠି ଥାଏ ଆଜ୍ଞା? ନାଁରୁ। ଆମେ ଗୋଟେ ନାଁଟେ ତାକୁ ଦବା ନା, ଯେକୌଣସି ଗୋଟିଏ ନାଁ। ତେଣୁକରି ଗାର୍ଗ ଋଷି ଆସିଛନ୍ତି, ଉଭୟ ଛୁଆଙ୍କର ନାମକରଣ କରିବେ। ଯଦି କରିବେ, ଦି ମା ଚିନ୍ତା କଲେ, କିଏ? ଯଶୋଦା ଏବଂ ରୋହିଣୀ। କହିଲେ, ଯଶୋଦା ଡାକିଲେ, କହିଲେ, ଆଚ୍ଛା ନାନୀ, ନା ହଁ, ଆଚ୍ଛା ଗାର୍ଗ ଋଷି ଯେଉଁ ଆସିଛନ୍ତି, ଆମେ ଶୁଣୁଛନ୍ତି ସେ କୁଆଡ଼େ ଏତେ ବଡ଼ ପଣ୍ଡିତ, ଏଡ଼େ ବଡ଼ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରରେ ଏତେ ବହୁତ ଅଭିଜ୍ଞତା ତାଙ୍କର ଅଛି। ଆମେ ତ ଜାଣିପାରୁନାହାନ୍ତି ସେ କେତେ ବଡ଼ ଜ୍ଞାନୀ, କେତେ ବଡ଼ ଜ୍ୟୋତିଷ ଶାସ୍ତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି। କ'ଣ କରିବା ନା ଆମେ ଟିକେ ପରୀକ୍ଷା କରିବା। ଦି ଭଉଣୀ କଥା ହେଲେ, କ'ଣ ପରୀକ୍ଷା କରିବା? ଯଶୋଦା କହିଲେ, ଆଚ୍ଛା ନାନୀ, ନା ହଁ, ନା ମୁଁ କୃଷ୍ଣଙ୍କୁ କୋଳରେ ଧରିବି, ନା ହଁ, ତମେ ତମ ପୁଅ ବଳରାମକୁ କୋଳରେ ଧରିବ, ନା ହଁ, ଆମେ ପୁଅମାନଙ୍କୁ ଓଲଟେଇ ଦେବା। ମାନେ ଯଶୋଦା କହିଲେ, କୃଷ୍ଣଙ୍କୁ ନାନୀ ତମେ ଧର ତମ କୋଳରେ, ବଳରାମକୁ ମୋ କୋଳରେ ମୁଁ ଧରିବି। ଯଦି ଗାର୍ଗ ଋଷି ଜାଣିପାରିବେ ଛୁଆ ଆମେ ଅଦଳ ବଦଳ କରିଛନ୍ତି ବୋଲି, ଆମେ ଜାଣିବା ସିଏ ଠିକ୍ ଜାଣିଛନ୍ତି ନା ହଁ, ଭଲ କଥା। ଦେଖନ୍ତୁ ଆଜ୍ଞା, କଲେ କ'ଣ? ମା ଯଶୋଦାଙ୍କ କୋଳରେ ବସିଲେ ବଳରାମ, ମା ରୋହିଣୀଙ୍କ କୋଳରେ ବସିଲେ ଭଗବାନ କୃଷ୍ଣ। ନାମକରଣ ହବ, ଗାର୍ଗ ଋଷି ବସିଲେ, କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏମିତି ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟକ୍ରମ, ଗାର୍ଗ ଋଷି ଏମିତି ଅନେଇ ଦେଇକି କହିଲେ, ମା ତମ କୋଳରେ ଯୋଉ, ଯଶୋଦାଙ୍କୁ କହିଲେ, ମା ତମ କୋଳରେ ଯୋଉ ଛୁଆଟି ଅଛି ସେ ଛୁଆଟିକି ତମେ ସେ ମା କୋଳକୁ ଦେଇଦିଅ। ଯଶୋଦା କହିଲେ କାହିଁ? କହିଲେ ମୁଁ ଯାହା କହୁଛି ସେଇଆ କର। ତମ କୋଳରେ ଯୋଉ ପୁଅଟି ଅଛି ସେ ପୁଅଟିକୁ ତମେ ସେ ମା କୋଳକୁ ଦେଇଦିଅ, ଆଉ ସେ ମା କୋଳରେ ଯୋଉ ପୁଅଟି ଅଛି ସେ ପୁଅଟିକୁ ତମ କୋଳକୁ ତମେ ଆଣ। ଯଶୋଦା ଆଉ ରୋହିଣୀ ଦୁଇ ଜଣଙ୍କୁ ଲାଜ ମାଡ଼ିଲା। କହିଲେ ଦେଖିଲ, ଆମେ ଆଙ୍କୁ ପରୀକ୍ଷା କରିବାକୁ କହୁଥିଲେ, ନାଇଁ ଆମର ଭୁଲ ହେଇଗଲା। ଆଜ୍ଞା, ଯେଉଁମାନେ ଜ୍ଞାନୀ ଗୁଣୀ ସଜ୍ଜନ ସାଧୁ ସନ୍ଥ ବ୍ରାହ୍ମଣ ଋଷି ମୁନି, ଏମାନଙ୍କୁ କେବେ ପରୀକ୍ଷା କରନ୍ତୁନି ଆଜ୍ଞା, ନା ନିଜର କ୍ଷତି ହେଇଥାଏ। କ'ଣ ପାଇଁ ପରୀକ୍ଷା କରିବେ ଆଜ୍ଞା? ଯଦି ସେମାନେ ଠକୁଥିବେ ତାଙ୍କ ପାପ ତାଙ୍କର, ଆମେ କାହିଁକି ପରୀକ୍ଷା କରିକି ଆମେ କାହିଁ ପାପ ମୁଣ୍ଡେଇବା ଆଜ୍ଞା? କ'ଣ ମିଳିବ? ନାଇଁ। ଯଦି ଯିଏ ଯୋଉ କର୍ମ କରୁଥାଏ ଆଜ୍ଞା, ନିଜ କର୍ମ ପାଇଁ ନିଜେ ହିଁ ଫଳ ଭୋଗିବ, କେହି କାହା ପାଇଁ ଭୋଗିବେନି ଆଜ୍ଞା। ଓଡ଼ିଆ ଭାଗବତ କ'ଣ କହେ? କର୍ମ କରିଣ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ଯେମିତିକା କର୍ମ ସେମିତିକା ଫଳ, ନାଇଁ କି ଆଜ୍ଞା? ହଁ, ତ କୃଷ୍ଣଙ୍କୁ ଆଣିକି ଯଶୋଦା କୋଳରେ ବସେଇଲେ, ଯଶୋଦା କୋଳରୁ ବଳରାମକୁ ନେଇକି ରୋହିଣୀଙ୍କ କୋଳରେ ବସେଇଲେ। ଉଭୟଙ୍କ କୋଳରୁ ଉଭୟ ଛୁଆ ହେଇଗଲେ ଅଲଗା। ଗାର୍ଗ ଋଷି କହିଲେ ହଁ ଏଇଥର ଠିକ ହେଇଗଲା, ଆଗରୁ ଯାହା ଭୁଲ ଭାଲ ଥିଲା ଏଇଥର ଠିକ ହେଇଗଲା। ଯଶୋଦା ହାତ ଯୋଡ଼ି ପକେଇଦେଲେ, କହିଲେ ମହାତ୍ମନ, ଆପଣଙ୍କୁ ପରୀକ୍ଷା କରିବା ପାଇଁ ଯେଉଁ ମନୋଭାବ ଥିଲା ଆମର ଭୁଲ ହେଇଯାଇଛି। ହେଁ, ଆପଣ ତ ନାମକରଣ କରିବେ, ସବୁ ଠିକ ହବ। ଆପଣ ଆଗ କେତେବେଳୁ ଆସିଲେଣି, ଗାଧୁଆ ପାଧୁଆ କିଛି କରିଥିବେ କି ନାହିଁ, କ'ଣ କେମିତି କ'ଣ ଖାଇଥିବେ କି ନାହିଁ? ଆପଣ ଗୋଟେ କାମ କରନ୍ତୁ, ଆଗ ଯମୁନା ନଦୀରେ ଗାଧେଇ ଆସନ୍ତୁ, ଗଣ୍ଡେ କ'ଣ ଖାଇଦେବେ, ତାପରେ ବସି ନାମକରଣ କରିବା, ତାଙ୍କ ଜାତକ ପତ୍ର ଦେଖିବା, ତାଙ୍କ ଭଲ ମନ୍ଦ କ'ଣ ଅଛି ବୁଝିବା, ମୋ ପୁଅର ବଳ ଆର ପୁଅର କ'ଣ କେମିତି ଅଛି ବୁଝିବା। ଆପଣ ଆଗେ ଗାଧୁଆ ପାଧୁଆ ସାରିକି ଆଗେ ଖିଆପିଆ କରନ୍ତୁ। ଗାର୍ଗ ଋଷି କହିଲେ ମୁଁ ଖାଇବି କ'ଣ? କହିଲେ କାହିଁ, ଯାହା ଆମେ କରିକି ଦେବୁ ଆପଣ ଖାଇବେ। କହିଲେ ନାଇଁ ନାଇଁ ନାଇଁ। କହିଲେ ଆଉ? କହିଲେ ମୁଁ ସେମିତି କାହାରି ହାତରୁ ଖାଏନି। କହିଲେ କ'ଣ ପାଇଁ? ନା ମୁଁ ଯୋଉଟା ଖାଇବି ନିଜେ ରୋଷେଇ କରିବି, ନିଜେ ଖାଇବି, ତମେ ରୋଷେଇ କରିଦେଲେ ହବନି। ଠିକ ଅଛି, ତାହେଲେ ଆପଣ କ'ଣ ରୋଷେଇ କରିବେ କହନ୍ତୁ। ନା ମୁଁ ଖାଲି ପାଏସ ଟିକେ କରିବି, ଆଉ କ'ଣ କରିବି, କ୍ଷୀରି ଟିକେ କରିବି, ଆଉ କ'ଣ କରିବି। ଠିକ ଅଛି, ଭଲ ବାସୁମତୀ ଚାଉଳ ଦେଲେ, କ୍ଷୀର ଦେଲେ। ଆଜ୍ଞା କୋଉ କ୍ଷୀରର ଲହୁଣୀର ଅଭାବ ଅଛି ଯେ ଗୋପପୁରରେ? କ୍ଷୀର ଦେଲେ, ଚାଉଳ ଦେଲେ, ଶର୍କରା ଦେଲେ, ଘିଅ ଦେଲେ, ସବୁ ଦେଲା ପରେ ନିଜେ ରୋଷେଇ ବସେଇଲେ। ଦେଖନ୍ତୁ ଗାର୍ଗ ଋଷି, ଏଣେ ଭଗବାନ କୃଷ୍ଣ କୁନି ଛୁଆ, ହେଁ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି, କେତେବେଳେ ଠିଆ ହେଇକି ଟିକେ ଟିକେ ହେଇକି ଚାଲୁଛନ୍ତି। କୁନି ଛୁଆ, ନାମକରଣ ବହୁତ ଦିନ ପରେ ହେଉଛି ନା ନାମକରଣ, ଯେତେବେଳେ କୃଷ୍ଣ ଟିକେ ବଡ଼ ହେଇଗଲେଣି ସେତେବେଳେ ନାମକରଣ ହେଉଛି। ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେଣି ସେତେବେଳକୁ କୃଷ୍ଣ। ଆଜ୍ଞା କହିଲେ, ଆଗେ ଟିକେ କ୍ଷୀରି ବସେଇ ଦେବି, ତାପରେ ଗାଧେଇ ଯିବି, ଗାଧେଇକି ଆସିବା ପରେ କ୍ଷୀରି ଭୋଗ ଲଗେଇବି, ତାପରେ ଖାଇବି। ଏଇଆ ଚିନ୍ତା କରି ବସେଇ ଦେଲେ। ଗଲେ ସ୍ନାନ କରିବା ପାଇଁ। ସ୍ନାନ କରିକି ଆସିଲେ ଯମୁନା ନଦୀରୁ। ଆସିକି କଲେ କ'ଣ? ଆସିକି ବସି ପଡ଼ିଲେ। ବସି ପଡ଼ିକି ହାତରେ ପାଣି ଟିକେ ଧରିଲେ, କ୍ଷୀରି ବାଢ଼ି ଦେଲେ। ହଁ, କ୍ଷୀରି ଜାଗାରେ ଥୁଆ ହେଲା। ଗାର୍ଗ ଋଷି ହାତରେ ପାଣି ଟିକେ ଧରିଲେ, ତୁଳସୀ ଟିକେ ଧରିଲେ, ଜଳ ତୁଳସୀ ଧରିକି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଆଖି ବନ୍ଦ କରିକି 108 ମାଳା ଜପିବେ, ତାପରେ ଭୋଜନ କରିବେ। ଆଖି ବନ୍ଦ କରିକି 108 ମାଳା ଜପିଲା ବେଳକୁ କୃଷ୍ଣ କୋଉଠି ଥିଲେ ଆସିକି ପହଞ୍ଚାଇକି ତାଙ୍କର କ୍ଷୀରି ଖାଇବାର ଆରମ୍ଭ କଲେଣି। ଯେତେବେଳେ ଗାର୍ଗ ଋଷି ଆଖି ଖୋଲିଲେ, ଅନେଇଲେ, କହିଲେ ହାଇ ରେ, କ'ଣ କଲୁ? ଏ ଯଶୋଦା। ମା ଯଶୋଦା ଦୌଡ଼ିକି ଆସିଲେ, କ'ଣ ହେଲା ଆଜ୍ଞା? ଦେଖୁଛୁ ତୋ ପୁଅକୁ କ'ଣ କରୁଛି ଦେଖୁଛୁ? ଆରେ ମୁଁ ଗାଧେଇକି ଆସି କ'ଣ କରିବି, ମାରା କଲା, ଆଉ ଭୋଗ ଲାଗିବନି। ଗାର୍ଗ କ'ଣ ଜାଣୁଛନ୍ତି ଇଏ କିଏ ବୋଲି? କହିଲେ ମାରା କଲା, ଆଉ ଭୋଗ ଲାଗିବନି ନା, କ'ଣ କରିବା? ନା ଆଉ ଥରେ ଯାଉଛି ମୁଁ ଗାଧେଇକି ଆସିବି, ବୁଢ଼ା ମଣିଷ କେତେ ଥର ଗାଧେଇବି। କ'ଣ ନା ଯଶୋଦା, ତୋ ପୁଅକୁ ତୁ ଟିକେ ଆକଟ କରୁନୁ, ଛୁଇଁ ଦେଲା ଇଲେ ଦେଲା ସବୁ ନଷ୍ଟ କରି। ଯଶୋଦା କହିଲେ ମୁଁ କ'ଣ କରିବି ଆଜ୍ଞା, ଆପଣ ଯାଆନ୍ତୁ ଆଉ ଥରେ ଗାଧେଇକି ଆସିବେ, ମୁଁ ତାକୁ ଆଇତିକି ରଖୁଛି। କୃଷ୍ଣକୁ ଯଶୋଦା ଧରିଲେ, ଗାର୍ଗ ଗଲେ ପୁଣି ଥରେ ଗାଧେଇବାକୁ, ଫେର ଗାଧେଇକି ଆସିଲେ, ପୁଣି ରୋଷେଇ ହେଲା, ପୁଣି କ୍ଷୀରି କଲେ, ଫେର ହାତରେ ପାଣି ଧରିକି ଯେତେବେଳେ ଡାକିଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ, ଆଖି ବନ୍ଦ କଲା ବେଳକୁ ପୁଣି ଆସିକି ବସି ପଡ଼ିଲେ, ପୁଣି ଖାଇବା ଆରମ୍ଭ କଲେ। ଗାର୍ଗ କହିଲେ ଏ ଯଶୋଦା, ତୋ ପୁଅକୁ ସମ୍ଭାଳେ। ଯଶୋଦା କହିଲେ ମୁଁ କ'ଣ କରିବି? କହିଲା 2 ଥର ଗାଧେଇଲେଣି, ଏଥର ଗାଧେଇଲେ ଶନିପାତ ହେଇଯିବ, ମୁଁ ବୁଢ଼ା ମଣିଷ, କ'ଣ କରିବା ଆଜ୍ଞା, ଉପାୟ କିଛି ନାହିଁ, କ'ଣ କରିବା ଆଜ୍ଞା? ଗଲେ ପୁଣି ଗାଧେଇବାକୁ, ଆଜ୍ଞା 2 ଥର ହେଲାଣି ଏମିତି, ତୃତୀୟ ଥର କ'ଣ ସେଇଆ ହବ? ଯଶୋଦା ଏଥର ଆଉ କୃଷ୍ଣକୁ ଛାଡ଼ିଲେନି, କୃଷ୍ଣକୁ ଧରିଲେ, କହିଲେ ଦେଖ ବାପା, ଯେ ପର୍ଯ୍ୟନ୍ତ ଗାର୍ଗ ଋଷି ଭୋଗ ନ ଲଗେଇଛନ୍ତି ସେ ପର୍ଯ୍ୟନ୍ତ ତୁ ସେ ପାଖକୁ ଯିବୁନି, ମୁଁ ତ ଧରିକି ବସିଲି। ଧରିଲେ କୃଷ୍ଣକୁ ଧରିଛନ୍ତି ଏଣେ ଋଷି ଗାର୍ଗ ହାତରେ ଜଳ ତୁଳସୀ ଧରିଲେ, ଧରିକି ଡାକିଲେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ। ଯେତେବେଳେ ଡାକିବା ଆରମ୍ଭ କଲେ କୃଷ୍ଣ ଭିଡ଼ି ମୋଡ଼ି ହେଲେ, ମାନେ ମତେ ଛାଡ଼େ, ମତେ ଛାଡ଼େ। କୃଷ୍ଣ ମନେ ମନେ କହୁଛନ୍ତି ମା ସିଏ ପରା ମତେ ଡାକୁଛନ୍ତି, ମୁଁ ଯିବିନି କେମିତି? ମୋ ନାଁ ଧରିକି ମତେ ଡାକୁଛନ୍ତି ପରା, ମତେ ଖାଇବାକୁ ଡାକୁଛନ୍ତି, ମୁଁ ଖାଇବିନି କେମିତି? ମନେ ମନେ କହୁଛନ୍ତି କୃଷ୍ଣ। ଆଜ୍ଞା ଯଶୋଦା ଭିଡ଼ିକି ଧରିଛନ୍ତି, କ'ଣ ସହଜରେ ଛାଡ଼ୁଛନ୍ତି ଯଶୋଦା? କୃଷ୍ଣ କହିଲେ ନାଇଁ ମୁଁ ତ ଯିବି ନା, ମୋ ମା ତ ଭିଡ଼ି ଧରିଛି ଛାଡ଼ୁନି, ମୁଁ ଯିବି କେମିତି? କ'ଣ ଗୋଟେ ବାଟ କରିବି, ଯୋଉ ବାଟ କଲେ ମୋ ମା ମତେ ଛାଡ଼ିଦବ। କ'ଣ ବାଟ କଲେ ଭଗବାନ? କିଛି ଗୋଟେ ବାଟ କରିବେ ନା, କ'ଣ ବାଟ କଲେ ଆଜ୍ଞା? ମାୟାଧର ପରା। ମହାପ୍ରଭୁ ଡାକିଲେ, କହିଲେ ନିଦ୍ରା ଦେବୀ, ନା ହଁ ତମେ ଆସିଲ ମୋ ପାଖକୁ। ନିଦ୍ରା ଦେବୀ ଆସିଲେ, ନା କ'ଣ ହେଲା? ନା ମୋ ମା ଯୋଉ ମତେ କୁଣ୍ଢେଇକି ଧରିଛି ନା, ନା ହଁ, ମା ଯେପର୍ଯ୍ୟନ୍ତ ଚାହିଁଥବ ତ ମୁଁ ମା କୋଳରୁ ଫିଟି ପାରିବିନି ନା ନାଇଁ। ନିଦ୍ରା ଦେବୀ ତମେ ଗୋଟେ କାମ କର, ମୋ ମାର ଆଖିରେ ଯାଇକି ତମେ ବସି ପଡ଼। ବସିଲେ କ'ଣ ହବ? ନା ମୋ ମା ଶୋଇପଡ଼ିବ, ମୋ ମା ଯଦି ଶୋଇପଡ଼ିବ ମୁଁ ତାଙ୍କ ପାଖରୁ ଫିଟିକି ପଳେଇବି, ଫିଟିକି ପଳେଇଲେ ମୁଁ ଯାଇକି ଗାର୍ଗ ଋଷିଙ୍କ ପାଖରେ ପହଞ୍ଚିବି। ନିଦ୍ରା ଦେବୀ ମାଡ଼ି ବସିଲେ ମା ଯଶୋଦାଙ୍କୁ। ଯଶୋଦାଙ୍କୁ ଯୋଉଠି ବସିଥିଲେ ଯଶୋଦା ଘୁମେଇ ପଡ଼ିଲେ, ସେଇଠି ଶୋଇପଡ଼ିଲେ। ଯଦି ଶୋଇଲେ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ମା କୋଳରୁ ଖସି ଆଇଲେ। ଗାର୍ଗ ଋଷି ଏମିତି ଧରିଛନ୍ତି ହାତରେ କ'ଣ ଜଳ ତୁଳସୀ ଧରିଛନ୍ତି, ଜଳ ତୁଳସୀ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ କହୁଛନ୍ତି। ଭଗବାନ କୃଷ୍ଣ ଆସିକି ବସିଗଲେ କ୍ଷୀରି ଥାଳି ପାଖରେ, ହାତ ବୁଢ଼େଇଲେ, ଖାଇବା ଆରମ୍ଭ କଲେ। ଯେତେବେଳେ ଖାଇବା ଆରମ୍ଭ କଲେ, ଗାର୍ଗ ଋଷିଙ୍କର ଜପ ଯେତେବେଳେ ସରିଲା, ଗାର୍ଗ ଋଷି ଇରେ ଏ ମାନେ ଯଶୋଦା ଡାକି, ଏ ଯଶୋଦା ଡାକିଲା ବେଳକୁ କୃଷ୍ଣ ଏମିତି କଲେ, କହିଲେ ଏମିତି। ଗାର୍ଗ ଋଷି କହିଲେ ଛୋଟ ଛୁଆଟା କ'ଣ ମୋତେ ହାତ ଦେଖାଉଛି, ଏମିତି ଦେଖ। ଗାର୍ଗ ଋଷି ରହିଗଲେ। ଭଗବାନ କୃଷ୍ଣ କହିଲେ ହେ ଋଷି, ହେ ଗାର୍ଗ। ଗାର୍ଗ କହିଲେ ଇଏ ମୋ ନାଁ ଧରି କ'ଣ ଡାକିଲେଣି? କହିଲେ ହଁ। ଜାଣିପାରୁନ ମୁଁ କିଏ? ହେଁ, ତମେ ମତେ ବାରମ୍ବାର ଡାକୁଛ, ମୋ ନାଁ ଧରିକି ଡାକୁଛ, ମୁଁ ଯେତେବେଳେ ଖାଇବାକୁ ଯାଉଛି ମୋ ମାକୁ ଡାକୁଛ ତାକୁ ନେଇଯା, ଏଗୁଡ଼ା କି କାମ? ଗାର୍ଗ କହିଲେ ମୁଁ ତମକୁ ଡାକିଲି? କହିଲା ମତେ ଡାକିଲନି, ତମେ କ'ଣ କହୁଛ? ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ। ଆରେ ମୁଁ ତ ସବୁ, ମୁଁ ତ କୃଷ୍ଣ, ମୁଁ ତ ଗୋବିନ୍ଦ, ମୁଁ ତ ଗୋପୀଜନ ବଲ୍ଲଭ, ମୋ ନାଁ ଧରିକି ତମେ ଡାକୁଛ, ମୁଁ ଆସିଲି ଖାଇଲି, ଭୁଲ କୋଉଠି ରହିଲା? ଅନେଇଲେ ଗାର୍ଗ, ସତ କହିଲ ବାବୁ, ତମେ କିଏ? ତମେ କିଏ? ସତ କହିଲ, କିଏ ତମେ? ଭଗବାନ କୃଷ୍ଣ ଏମିତି ଅନେଇଲେ, ଗାର୍ଗ ଋଷି ଦେଖିଦେଲେ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର। କହିଲେ ମୋ ଭାଗ୍ୟ, ମୋ ଭାଗ୍ୟ, ଅହୋ ଭାଗ୍ୟ, ପ୍ରଣାମ କରୁଛି ତମକୁ ଠାକୁରେ, ପ୍ରଣାମ କରୁଛି ତମକୁ, ଅହୋ ଭାଗ୍ୟ ମୋର, ମୁଁ ଜାଣିନଥିଲି ତମେ ସେଇ ବୋଲି, ତ ମୁଁ ଜାଣିନଥିଲି। ଦୃଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ତାରଣ ନିମନ୍ତେ ଅବତାର ତୋର ଜଗତେ, ଗୋବ୍ରାହ୍ମଣର ହିତକାରୀ ନମୋ ହେ ବିଶ୍ୱର ବିହାରୀ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ପ୍ରଭୁ କୃଷ୍ଣଙ୍କୁ ଭଗବାନଙ୍କୁ ଏମିତି ଗାର୍ଗ ଋଷି ନିଜ କୋଳକୁ ନେଇଗଲେ, କୋଳରେ ବସେଇ ଦେଲେ, କହିଲେ ମୋ କୋଳରେ ତମେ ବସ। ଭଗବାନ ଯେତେବେଳେ ଗାର୍ଗ ଋଷିଙ୍କ କୋଳରେ ବସିଲେ ଆଜ୍ଞା, ଗାର୍ଗ ଋଷି କୋଳରେ ବସେଇକି କ୍ଷୀରି ଟିକେ ଆଣିକି ଖୁଆଇ ଦଉଛନ୍ତି। ଯଶୋଦା ମାର ଚେତା ଫେରିଲା ଆଜ୍ଞା। ଅନେଇଲା, କହିଲା ଆରେ ମୋ ପୁଅ ତ ନାହିଁ ମୋ କୋଳରେ। ଅନେଇ ଦେଲା ବେଳକୁ ଗାର୍ଗ ଋଷିଙ୍କ କୋଳରେ ବସିଛି, ଗାର୍ଗ ଋଷି ଖୁଆଇ ଦଉଛନ୍ତି କ୍ଷୀରି। ଯଶୋଦା କହିଲେ ଏଇକ୍ଷିଣା ମତେ ପୁଣି ବିଗିଡ଼ିବେ, ପୁଣି ଗାଧେଇବାକୁ ଯିବେ, କ'ଣ କରିବେ, ବୁଢ଼ା ମଣିଷ ତିନିଥର ଗାଧେଇଲେନି, କ'ଣ ନାହିଁ କ'ଣ ହବ। ଯଶୋଦା ମା ହାତ ଯୋଡ଼ିକି ଡାକିଲେ, ଆଜ୍ଞା କ୍ଷମା କରିବେ, ମୁଁ ବସୁ ବସୁ କେତେବେଳେ ଶୋଇପଡ଼ିଲି, ମୁଁ ଜାଣିପାରିଲିନି ଏ ଚଗଲା ଟୋକା କେତେବେଳେ ଯାଇକି ପୁଣି ପହଞ୍ଚିଗଲାଣି ଋଷି ତମ ପାଖରେ, ମତେ କ୍ଷମା କରିବ। ଗାର୍ଗ ଋଷି କହିଲେ ନାଇଁ କ୍ଷମା କ'ଣ, ଏ ମା। ଯଶୋଦା ଅନେଇଲେ, ହଁ ତୁ ଜାଣିନୁ ମା, ଏଇ ଯୋଉ ପୁଅକୁ ମୁଁ କୋଳରେ ବସିକି କ୍ଷୀରି ଖୁଆଉନି ନା? ହଁ ମା, ତୁ ଜାଣିନୁ ଏ ପୁଅ କିଏ? ଯଶୋଦା କହିଲା କିଏ? କହିଲେ ଏ ପୁଅ ସାକ୍ଷାତ। ଏତିକି କହିଦେଇଛନ୍ତି। କୃଷ୍ଣ ତ ବସିଥିଲେ ଗାର୍ଗ ଋଷିଙ୍କ କୋଳରେ, ଗାର୍ଗ ଋଷି ତାଙ୍କ ଜଙ୍ଘଟାକୁ ଏମିତି ଟିକେ ଚିପିଦେଲେ, ଚିମୁଡ଼ି ଦେଲେ ଜୋର ଟିକେ। ସାକ୍ଷାତ କହିଲା ବେଳକୁ ହଁ ହଁ, ତାର ଅର୍ଥ ଯେତେବେଳେ ଦାବି ଦେଲେ ଟିକେ, ଗାର୍ଗ ଋଷି କହିଲେ ତମ ପୁଅ ସାକ୍ଷାତ ବଡ଼ ବୀରଟିଏ ହବ, ବହୁତ ନାଁ କରିବ, ବୀରମାନଙ୍କ ଭିତରେ ଅଗ୍ରଣୀ ହବ, ବହୁତ ଲୋକ ତାକୁ ଭଲ ପାଇବେ, ସେ ସମସ୍ତଙ୍କର ଅତି ପ୍ରିୟ ହବ, ଆଉ ବହୁତ ଅନାଥ ଆତୁର ଦିନ ଏମାନଙ୍କୁ ଇଏ ସାହାଯ୍ୟ କରିବ, ଦୁର୍ବଳର ବଳ ହବ, ଗରିବ ଲୋକର ଆନନ୍ଦ ହବ, ତମ ପୁଅ ବହୁତ ବଡ଼ ବୀର ହବ, ବହୁତ ରମଣୀଙ୍କର ମନ ଲୋଭିବ, ମନଲୋଭା ହବ, ସବୁ ରମଣୀମାନଙ୍କର ମନ କିଣି ନବ ଇଏ। ଇଏ ସବୁ କଥା କହିଲେ। ସବୁ ତ ସରିଲା ଆଜ୍ଞା। ଯଶୋଦା କହିଲେ ଆହୁରି କ'ଣ କ'ଣ ବାକି ରହିଗଲା, ତମେ ଆଉ କହିଲନି ଗୁରୁଦେବ, ତମେ ତ ରାଗିଗଲ ଆମ ଉପରେ ତିନିଥର ଗାଧେଇଲ ବୋଲି। ଗାର୍ଗ କହିଲେ ନାଇଁ ମା, ମୁଁ ଗାଧେଇନି, ଏଣିକି ନାମକରଣ କରିବା ନା? ନା ହଁ ଠିକ ଅଛି, ଗୋଟେ କାମ କର, ନିଜ ନିଜ ପୁଅକୁ କୋଳରେ ଧରିକି ବସ, ଆମର ପୂଜା ପାଠ ଆରମ୍ଭ କରିବା, ତାପରେ ତମ ପୁଅ ନାମକରଣ ତାଙ୍କ ନାମକରଣ ହବ। ଏତିକି କହି କୃଷ୍ଣଙ୍କ ଆଡ଼କୁ ଟିକେ ଅନେଇ ଦେଲେ ଗାର୍ଗ। ଅନେଇକି ମନେ ମନେ ଭାବିଲେ, କହିଲେ ହେ ବିଶ୍ୱ ଜୀବନ, ତୁମେ ତ କରୁଣାର ସିନ୍ଧୁ, କରୁଣାର ଅବତାର, ହେ ବିଶ୍ୱ ନିୟନ୍ତା, ତୁମ ନାମକରଣ ପୁଣି ଆଜି ମୋ ଦାୟିତ୍ୱରେ ଅଛି, ମୁଁ କରିବି ତମ ନାମକରଣ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ
ସିନ୍ଧୁ।
ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ
ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ହେ ବିଶ୍ୱ ଜୀବନ, ତୁମକୁ କରୁଣା ସିନ୍ଧୁ କହିବା ପାଇଁ ମୋ ମନ ହଉନି। କାହିଁ କହିଲ ନା, ସିନ୍ଧୁ ପରା ତୁମ କରୁଣାର ଗୋଟିଏ ବିନ୍ଦୁ। ଗାର୍ଗ ଋଷି କହୁଛନ୍ତି ହାତ ଯୋଡ଼ିକି, ଯୋଉ ପୁଅ ଛୁଇଁ ଦେଲା ବୋଲି କ୍ଷୀରି ଥାଳି ମାରା ହେଇଗଲା, ତିନି ଥର ଯାଇକି ଗାର୍ଗ ଋଷି ଯମୁନାରେ ଗାଧେଇକି ଆଇଛନ୍ତି, ସେଇ ପୁଅକୁ ଏଇଲେ କୋଳରେ ଧରିକି କହୁଛନ୍ତି, ହେ ବିଶ୍ୱ ଜୀବନ, ଜାଣି ନ ପାରିକି ତମକୁ କହିଲି ଛଅନ୍ତା ହେଲେ ହେଲି ବୋଲି ମୁଁ। କେଡ଼େ ବଡ଼ କଥା ଠାକୁରେ! ସେ କଥା ନୁହଁ, ଯେ ପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ ମୁଁ ବିଶ୍ୱଭୁବନର ଇନ୍ଦ୍ର ଭଳିଆ ମତେ ଲାଗୁଛି। ଋଷି ଗାର୍ଗ, କେଡ଼େ ଭାଗ୍ୟ ମୋର, ମୋ ପୂର୍ବ ଜନ୍ମର ଭାଗ୍ୟ, ମୋ ବାପା ଜେଜେବାପାଙ୍କ ଭାଗ୍ୟ, ମୋ ସପ୍ତ ଗୋତ୍ରର ଭାଗ୍ୟ, ସମସ୍ତଙ୍କର ଭାଗ୍ୟ, ଆଜି ମୁଁ ପ୍ରଭୁ ତମକୁ ସାକ୍ଷାତରେ ଦର୍ଶନ କଲି, ଶଙ୍ଖ ଚକ୍ର ଗଦା ପଦ୍ମ ଦର୍ଶନ କଲି। ନାମକରଣ ପର୍ବ ଏଇଠୁ ଆରମ୍ଭ ହବ। କୃଷ୍ଣଙ୍କର ନାମ ଦିଆଯିବ, ବଳରାମଙ୍କ ନାମ ଦିଆଯିବ, ଏମାନଙ୍କୁ ନାମକରଣ ଗାର୍ଗ ଋଷି କରିବେ। ଯଶୋଦା କୋଳରେ କୃଷ୍ଣ, ରୋହିଣୀ କୋଳରେ ବଳରାମ। କ'ଣ ହବ ଆଜ୍ଞା ନାମକରଣ? କେମିତି କ'ଣ ନାମକରଣ ହଉଛି? ଆଜି ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇ ନାମକରଣ ଲୀଳା ଆଗାମୀ ଅଧ୍ୟାୟରେ ଆରମ୍ଭ ହବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।